ମୁଁ ଷଷ୍ଠ ଶ୍ରେଣୀର ଛାତ୍ରୀ ଅଟେ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଓ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ମୋର ସାୟାମ। ଆଜି ହେଉଛି 2024 ମସିହା ଅଗଷ୍ଟ ମାସ 15 ତାରିଖ। ଏହି ଦିନ ଆମ ଦେଶ ସ୍ୱାଧୀନତା ଲାଭ କରିଥିଲା। ପ୍ରାୟ 2000 ବର୍ଷ ପୂର୍ବେ ଆମ ଦେଶରେ ଇଂରେଜମାନେ ଶାସନ କରୁଥିଲେ। ଆମ ଭାରତୀୟ ସଂଗ୍ରାମ ଭାରତୀୟମାନଙ୍କୁ ବହୁତ କଷ୍ଟ ନିର୍ଯାତନା ଦେଇ ପରିଶ୍ରମ କରାଉଥିଲେ। ପ୍ରତିବାଦ କଲେ ଚାବୁକ ପାହାର ଓ ଫାଶୀ ଖୁଣ୍ଟରେ ଝୁଲାଇ ଦେଉଥିଲେ। ଏହା ସବୁ ଦେଖି ଆମ ଦେଶର କିଛିଟା ଦେଶ ସଂଗ୍ରାମୀମାନେ ସହି ନପାରି କିଛି ଆନ୍ଦୋଳନ କଲେ। ସୁଭାଷ ଚନ୍ଦ୍ର ବୋଷ, ଅନେକ ଦେଶ ସଂଗ୍ରାମୀମାନେ ଅନେକ ସଂଗ୍ରାମ କରି ଆମ ଦେଶକୁ ସ୍ୱାଧୀନ କରାଇଥିଲେ। ଏମାନଙ୍କ ପାଇଁ 78 ବର୍ଷ ପୂର୍ବେ ଆମେ ଏହି ଦିବସକୁ ପାଳନ କରି ଆସୁଛୁ। ଏହି ଦିବସ ଏକ ଜାତୀୟ ଦିବସ ଅଟେ। ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।